ଜୟ ଜଗନ୍ନାଥ। ପୁରୀର ବିଶ୍ୱବିଖ୍ୟାତ ଜଗନ୍ନାଥ ମନ୍ଦିର ବିଶ୍ୱର କୋଣ ଅନୁକୋଣରୁ ଭକ୍ତମାନେ ଆସିଥାନ୍ତି। ପୁରୀରେ ପ୍ରତ୍ୟେକ 12 ବର୍ଷରେ ଥରେ ନବକଳେବର ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କର ବ୍ରହ୍ମ ପରିବର୍ତ୍ତନ ହୋଇଥାଏ। ପୁରୁଣା ମୂର୍ତ୍ତିରୁ ଭଗବାନ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ କଢ଼ାଯାଇ ଓ ଗୋଟିଏ ନୂତନ ମୂର୍ତ୍ତିରେ ପ୍ରତିଷ୍ଠା କରାଯାଏ। ଯେଉଁ ସେବକମାନେ ବ୍ରହ୍ମଙ୍କୁ କାଢ଼ନ୍ତି, ସେମାନଙ୍କର ଆଖିରେ ପଟି ବନ୍ଧାଯାଏ। ହାତରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ସୁରକ୍ଷା କବଚ ପିନ୍ଧିଥାନ୍ତି। ସମ୍ପୂର୍ଣ୍ଣ ଅନ୍ଧାର ପରିବେଶ ଭିତରେ ବ୍ରହ୍ମକୁ କଢ଼ାଯାଏ। ସେହିଦିନ ପୁରୀ ସହରର ବିଦ୍ୟୁତ କଟାଯାଇଥାଏ। ଆଜି ପର୍ଯ୍ୟନ୍ତ ବ୍ରହ୍ମ କ'ଣ ଓ କିପରି ଦେଖାଯାଏ କେହି ଜାଣି ନାହାନ୍ତି। ଜଗନ୍ନାଥ ହେଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ। ଆସନ୍ତୁ ଜାଣିବା କୃଷ୍ଣଙ୍କର ହୃଦୟ ବିଷୟରେ। ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗର ଏକମାତ୍ର ଶ୍ରେଷ୍ଠ ବ୍ୟକ୍ତି ଥିଲେ। ପୌରାଣିକ ଗ୍ରନ୍ଥ ହିସାବରେ ଯେତେବେଳେ ପ୍ରଭୁ ବଳରାମ ଦେହତ୍ୟାଗ କରିଥିଲେ, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ଜାଣିପାରିଥିଲେ। ପ୍ରଭୁ ଶ୍ରୀକୃଷ୍ଣ ମନେ ମନେ ଚିନ୍ତା କଲେ, ମୋର ବି ଆଜି ନାହିଁ ତ କାଲି ଏ ଶରୀର ଛାଡ଼ିବା ସମୟ ଆସିଯିବ। ପ୍ରଭୁ ଶ୍ରୀକୃଷ୍ଣ ଏ କଥାକୁ ଚିନ୍ତା କରି ଶିଆଳି ଲଟା ଉପରେ ବସିଥାନ୍ତି। ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମ ପାଖୁଡ଼ା ପରି ଲାଲ ଦେଖାଯାଉଥାଏ। ସେହି ସମୟରେ ଜରା ଶବର ନାମକ ଏକ ଶିକାରୀ ଶିକାର କରିବା ପାଇଁ ଜଙ୍ଗଲକୁ ଆସିଥାନ୍ତି। ସେ ଶିକାରୀ ଜରା ଶବର ପ୍ରଭୁ ଶ୍ରୀକୃଷ୍ଣ ପାଦକୁ ହରିଣ ବୋଲି ଭାବି ଭୁଲବଶତଃ ଧନୁଶର ମାରିଦେଲା। ପ୍ରଭୁ ଶ୍ରୀକୃଷ୍ଣଙ୍କର ତ ମାୟା ଥିଲା। ପ୍ରଭୁ ଶ୍ରୀକୃଷ୍ଣ ଯାହା ଭାବୁଥିଲେ ତାହା ହିଁ ଘଟିଲା। ତାପରେ ଜାରା ଶବର ଯାଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କ୍ଷମା ପ୍ରାର୍ଥନା କଲେ। କହିଲେ, ଆପଣ ଯାହା ଦଣ୍ଡ ଦେବେ ମୁଁ ସଜା ଭୋଗିବାକୁ ପ୍ରସ୍ତୁତ ଅଛି। କିନ୍ତୁ ପ୍ରଭୁ ଶ୍ରୀ କୃଷ୍ଣ କହିଲେ, ତୁମର କିଛି ଭୁଲ ନାହିଁ। ତୁମେ ଯାହା କଲ ମୋର ଇଚ୍ଛା ପୂରଣ ହୋଇଗଲା। ତେଣୁ ତୁମେ ଏବେ ବୈକୁଣ୍ଠ ଲୋକରେ ସ୍ଥାନ ପାଇବ। ଏ କଥା କହି ପ୍ରଭୁ ଶ୍ରୀକୃଷ୍ଣ ଦେହତ୍ୟାଗ କଲେ। ଜରା ଶବର ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାପରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଶରୀରକୁ ଦାହ କରାଗଲା। ଶରୀର ତ ଭସ୍ମ ହୋଇଗଲା, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ହୃଦୟ ଜଳିପାରିଲା ନାହିଁ। ସେହି ସମୟରେ କେହି ଜାଣିପାରିଲେ ନାହିଁ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟ କିଛି ସମସ୍ୟା ଦେଖାଦେଲା। ସେ ହୃଦୟଟିକୁ ମାଂସରେ ନଥିଲା, ସେହି କାରଣରୁ ଜଳି ନଥିଲା। ତାପରେ ସେହି ହୃଦୟଟିକୁ କାଠରେ ଡଙ୍ଗା କରି ଭସେଇ ଦିଆଗଲା। ଏ କଥା ପୁରୀର ରାଜା ଗଙ୍ଗବଂଶ କଳିଙ୍ଗରାଜ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କୁ ସ୍ୱପ୍ନାଦେଶ ହୋଇଥିଲା। କିଛି ଦିନ ପରେ କାଠରେ ଡଙ୍ଗାଟି ପୁରୀର ସମୁଦ୍ର କୂଳରେ ଭାସି ଭାସି ଆସି ଲାଗିଗଲା। ଏ ଖବର ଯେତେବେଳେ ରାଜା ଶୁଣିବାକୁ ପାଇଲେ, ରାଜା ନିଜେ ଯାଇ ଦେଖିଲେ କାଠ ଡଙ୍ଗାରେ ଏକ ହୃଦୟଟି ଅଛି। ରାଜା ସବୁ ଜାଣିପାରିଲେ ଯେ ଏ ଭଗବାନଙ୍କର ସବୁ ମାୟା। ରାଜାଙ୍କର ଆଦେଶ କ୍ରମେ ସେହି ଶ୍ରୀ ଜଗନ୍ନାଥ ରଖିବା ପାଇଁ ଏକ କୋଠରୀ ତିଆରି କରାଗଲା ଏବଂ ସେହି କୋଠରୀରେ ସୁରକ୍ଷିତ ରଖାଗଲା ସେହି ହୃଦୟଟିକୁ ଆମେ ବ୍ରହ୍ମ ବୋଲି କହୁଛୁ। ଶ୍ରୀକୃଷ୍ଣ ହୃଦୟ ହେଉଛି ସେହି ଜଗନ୍ନାଥ। ଜଗନ୍ନାଥ କହିଲେ ଶ୍ରୀକୃଷ୍ଣ, ଯିଏକି ଜଗତକୁ ରକ୍ଷା କରି ଆସୁଛନ୍ତି। ଏ ହେଉଛି ଜଗନ୍ନାଥଙ୍କର ଏକ ଲୀଳା। ଜୟ ଜଗନ୍ନାଥ।